ମନର ଶକ୍ତିକୁ କିପରି ବୃଦ୍ଧି କରିବେ? ପ୍ରଥମ କଥା ହେଉଛି ଆପଣଙ୍କର ନିଜ ଚିନ୍ତାଧାରା। ମନର ଶକ୍ତି ବଢ଼ାଇବା ପାଇଁ ସକାରାତ୍ମକ ଏବଂ ଆତ୍ମବିଶ୍ୱାସୀ ଚିନ୍ତାଧାରା ଗ୍ରହଣ କରନ୍ତୁ। ନକାରାତ୍ମକ ଭାବିବା ପରିବର୍ତ୍ତେ ଆପଣଙ୍କ ମନକୁ ଏକ ଭଲ ଚିନ୍ତାଧାରା ଆଡ଼କୁ ପ୍ରେରିତ କରନ୍ତୁ। ଆପଣଙ୍କ ଶରୀରର ସ୍ୱାସ୍ଥ୍ୟ ମଧ୍ୟ ମନର ଶକ୍ତି ଉପରେ ପ୍ରଭାବ ପକାଇଥାଏ। ଯୋଗ ଏବଂ ବ୍ୟାୟାମ ଆପଣଙ୍କ ମନକୁ ସତେଜତା ଏବଂ ଶକ୍ତି ଯୋଗାଇଥାଏ। ଯୋଗ ଅଭ୍ୟାସ ଏବଂ ନିତ୍ୟକର୍ମ ଆପଣଙ୍କୁ ଆପଣଙ୍କ ଶରୀର ଏବଂ ମନ ଉପରେ ଅଧିକ ନିୟନ୍ତ୍ରଣ କରିବାକୁ ସାହାଯ୍ୟ କରେ। ଆପଣଙ୍କ ଆଖପାଖର ଲୋକଙ୍କ ସହିତ ଯୋଗାଯୋଗରେ ରୁହନ୍ତୁ। ଆପଣଙ୍କ ପରିବାର ଏବଂ ସାଙ୍ଗମାନଙ୍କ ସହିତ ସମୟ ବିତାନ୍ତୁ। ସାମାଜିକ ଜିନିଷରେ ଅଂଶଗ୍ରହଣ କରନ୍ତୁ। ଗୋଷ୍ଠୀ ସହିତ ରହିବା ଆପଣଙ୍କ ମନର ଶକ୍ତିକୁ ବଢ଼ାଇଥାଏ। ଧ୍ୟାନ ମନର ଶକ୍ତି ବିକାଶ ପାଇଁ ଏକ ଉତ୍ତମ ଉପାୟ। ଧ୍ୟାନ ମାଧ୍ୟମରେ ଆପଣ ନିଜର ମନକୁ ଶାନ୍ତ କରିପାରିବେ ଏବଂ ଅଧିକ ଚିନ୍ତା ଶକ୍ତି ପାଇପାରିବେ। ପ୍ରତିଦିନ କିଛି ମିନିଟ୍ ଧ୍ୟାନ କରିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କ ମନକୁ ସୁସ୍ଥ ଏବଂ ସ୍ଥିର ରଖନ୍ତୁ। ଧୈର୍ଯ୍ୟବାନ ହେବାକୁ ଶିଖନ୍ତୁ ଏବଂ ଆପଣଙ୍କ ଅଗ୍ରଗତିକୁ ଗ୍ରହଣ କରନ୍ତୁ। ମନର ଶକ୍ତି ବଢ଼ାଇବାକୁ ସମୟ ଲାଗେ, ତେଣୁ ଧୈର୍ଯ୍ୟବାନ ହୁଅନ୍ତୁ ଏବଂ ଧୀରେ ଧୀରେ ଆପଣଙ୍କ ପରିବର୍ତ୍ତନ ଦେଖନ୍ତୁ। ଏହା ସଫଳତାର ଏକ ଯାତ୍ରା, ଯାହା ପ୍ରୟାସ ଏବଂ ସମୟ ଆବଶ୍ୟକ କରେ।